ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ଲାଗିବ ବାଲେଶ୍ୱର ତୁଳସୀ। ବାଲେଶ୍ୱର ଏକ ହିନ୍ଦୁ ସଂଗଠନର ନିଆରା ପ୍ରୟାସ। ମାସର ପ୍ରତି ସଂକ୍ରାନ୍ତିରେ ପୁରୀ ଯାଏ ତୁଳସୀ। ଘରକୁ ଘର ବୁଲି ଆଦାୟ କରାଯାଏ ତୁଳସୀ, ଫୁଲ ଆଉ ନଡ଼ିଆ। କାଳିଆର ସେବାରେ ବାଲେଶ୍ୱର ବାସିନ୍ଦା। ମହାପ୍ରଭୁ ହେଉଛନ୍ତି ଭାବର ଠାକୁର। ଭକ୍ତର ଶ୍ରଦ୍ଧା ହିଁ ତାଙ୍କ ପାଇଁ ଶ୍ରେଷ୍ଠ ଅର୍ଘ୍ୟ। ବାଲେଶ୍ୱରରୁ ଶ୍ରୀକ୍ଷେତ୍ର ପୁରୀକୁ ଏମିତି ଏକ ନିଆରା ଭକ୍ତିର ଅର୍ଘ୍ୟ ଯାଉଛି। ହିନ୍ଦୁ ସଂଗଠନ ପକ୍ଷରୁ ପ୍ରତି ମାସ ସଂକ୍ରାନ୍ତିରେ ଘର ଘର ବୁଲି ଆଦାୟ କରାଯାଉଛି ତୁଳସୀ, ଫୁଲ ଆଉ ନଡ଼ିଆ। କାହା ଘର ବଗିଚାର ତୁଳସୀ ତ ଆଉ କାହା ଛାତରେ ଥିବା ଗଛର ଫୁଲ, ଏବଂ ପରେ ଏହି ସାମଗ୍ରୀ ପୁରୀ ଶ୍ରୀମନ୍ଦିରକୁ ପଠାଯାଉଛି।
ମହାପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ଅଙ୍ଗ ଲାଗି ହେଉଛି ତୁଳସୀ। ତେଣୁ ସେଇ ତୁଳସୀ ସେବା ପାଇଁ ସାରା ଓଡ଼ିଶାରୁ ଆମେ ଯେତେବେଳେ ଜାଣିଲୁ ଯେ ସେବା କାମ ଚାଲିଛି ଢେଙ୍କାନାଳ, କଟକ, ବିଭିନ୍ନ ଜିଲ୍ଲାରୁ, ତେଣୁ ଆମର ବାଲେଶ୍ୱର ଯେଉଁ ସମର୍ପଣ ମଞ୍ଚ ଆମେ ବର୍ତ୍ତିଛୁ, ଏଇଟା ତୃତୀୟ ପାଳି ଯାତ୍ରା କରୁଛୁ, ସେବା ନେଇକି ଆଜି ଗଲୁ ଏତେ। ଏବଂ ଏହି ମଞ୍ଚ ଦ୍ୱାରା ଆମେ ପ୍ରତି ମାସ ସଂକ୍ରାନ୍ତିର ପୂର୍ବ ଦିନ ବାଲେଶ୍ୱର ଯାଉ ଏବଂ ସଂକ୍ରାନ୍ତି ଦିନ ତାଙ୍କ ଦେହରେ ଅଙ୍ଗ ଲାଗି ମହାପ୍ରଭୁଙ୍କ ଦେହରେ ଲାଗେ।
ଜଗନ୍ନାଥ ସଂସ୍କୃତିରେ ତୁଳସୀର ରହିଛି ବିଶେଷ ମହତ୍ତ୍ୱ। ଆମେ ସମସ୍ତେ ଜାଣନ୍ତି, ଆମ ଭାବର ଠାକୁରଙ୍କର ତୁଳସୀ ବିନା ପୂଜା ଓ ଭୋଗ ସମ୍ପୂର୍ଣ୍ଣ ହୁଏ ନାହିଁ। ସେପରି ନଡ଼ିଆକୁ ଧରାଯାଏ ସମର୍ପଣର ପ୍ରତୀକ ଭାବେ। ନିଜ ଅହଙ୍କାରକୁ ତ୍ୟାଗ କରି ପ୍ରଭୁଙ୍କ ଚରଣରେ ନିଜକୁ ସମର୍ପିତ କରିବାର ଏକ ପ୍ରତୀକ ହେଉଛି ନଡ଼ିଆ। ଏହାକୁ ଆଖି ଆଗରେ ରଖି ଭକ୍ତମାନେ ପଠାଉଛନ୍ତି ତୁଳସୀ ଆଉ ନଡ଼ିଆ।
ଏଇଟା ତ ଆମର ବାଲେଶ୍ୱରରେ 3 ମାସ ହେଲାଣି ଆରମ୍ଭ ହେଇଛି। ଏଇଟା ତୃତୀୟ ସେବା ଆମର। ମାସାନ୍ତରେ ଯାଉଛି, ସଂକ୍ରାନ୍ତିରେ ମହାପ୍ରଭୁଙ୍କ ପାଖରେ ଲାଗୁଛି। ଆଉ ତେଣୁ ମହାପ୍ରଭୁଙ୍କର ଯେହେତୁ ଆମେ ସେବା କରୁଛେ, ଆମେ ସମସ୍ତେ ଚିନ୍ତା କରୁଥିଲୁ ଆମେ ତ ଯାଇପାରୁନୁ ପୁରୀ, କିନ୍ତୁ ଆମ ସେବା କେମିତି ପହଞ୍ଚିବ? ଏଇଟା ସ୍ୱୟଂ ଜଗନ୍ନାଥ ସେବାଟି ପହଞ୍ଚେଇଛନ୍ତି ଆମ ପାଖକୁ।
ସମସ୍ତଙ୍କଠାରୁ ସଂଗ୍ରହ ହେଉଥିବା ତୁଳସୀ, ଫୁଲ ଓ ନଡ଼ିଆକୁ ଶ୍ରଦ୍ଧାର ସହ ପ୍ୟାକିଂ କରାଯାଏ ଏବଂ ପରେ ଏହାକୁ ପୁରୀ ଶ୍ରୀମନ୍ଦିର ଅଭିମୁଖେ ପଠାଯାଏ। ମହାପ୍ରଭୁଙ୍କ ନୀତିକାନ୍ତି ଓ ଶ୍ରୀଅଙ୍ଗ ଲାଗିରେ ଏହା ବ୍ୟବହାର ହେଉଥିବା ନେଇ ଭକ୍ତଙ୍କ ମନରେ ରହିଛି ଅପାର ଆନନ୍ଦ। ବାଲେଶ୍ୱରରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ଏହି ଭକ୍ତିର ଯାତ୍ରା କେବଳ ତୁଳସୀ ଓ ନଡ଼ିଆର ଯାତ୍ରା ନୁହେଁ ଆଜ୍ଞା, ବରଂ ଏହା ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଭାବର ଏକ ସେତୁ। ବ୍ୟସ୍ତ ଜୀବନ ଭିତରେ ଭକ୍ତି ଓ ସେବାର ଏହି ପରମ୍ପରା ନିଶ୍ଚିତ ଭାବେ ବହୁତ ନିଆରା। ଘର ଅଗଣାରେ ବଢ଼ିଥିବା ତୁଳସୀ ଠାରୁ ଆରମ୍ଭ ହେଉଛି ଭକ୍ତିର ଏହି ଯାତ୍ରା, ଆଉ ତାହା ପହଞ୍ଚୁଛି ଶ୍ରୀକ୍ଷେତ୍ରରେ କାଳିଆ ସାଆନ୍ତଙ୍କ ଚରଣରେ। ବାଲେଶ୍ୱରରୁ ସଞ୍ଜୟ ମହାଳିଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।